କ'ଣ କରାଯିବ ଆଜ୍ଞା? ସରକାରଙ୍କର ରେଟ୍ ନିର୍ଦ୍ଧାରଣ। ଆଉ କେଜି ପିଛା ଆଗରୁ କୁଇଣ୍ଟାଲ ପିଛା 10-20 ଟଙ୍କା ବଢ଼ୁଥିଲା, ଏବେ ତ କେଜି ପିଛା ଆଜ୍ଞା 30 ଟଙ୍କା, 32 ଟଙ୍କା ବଢ଼ିଗଲାଣି। ଯେହେତୁ ମିଠା ତିଆରି ଉପକରଣ ଆଜ୍ଞା ସବୁ ଉପକରଣ ବଢ଼ିଗଲା। ହଁ, ଗୋଟାଏ କିଏ ବଢ଼ିଛି, ହଁ, ତାକୁ ଆଡ଼ଜଷ୍ଟ କରିବା କି କ'ଣ କେମିତି କରିବା ଦେଖିବା ଗ୍ରାହକ ଇଏ ହେବେ। ତେଣୁକରି ବାଧ୍ୟ ଆଜ୍ଞା, ମିଠା ରେଟ୍ ନିଶ୍ଚିତ ବଢ଼ିବ। ତେଣୁକରି ରେଟ୍ଟା ସବୁଆଡ଼େ ଆଜ୍ଞା ବଢ଼ିବ, ଯେହେତୁ ସବୁଆଡ଼େ ସମାନ କିଣା ହେଉଛି, ତେଣୁକରି ରେଟ୍ଟା ଆଜ୍ଞା ସବୁଆଡ଼େ ବଢ଼ିବ। ସବୁ ଯେଉଁ ଯାଉଛି ଆମର ବାହାରକୁ, ସେଠି ବି ରେଟ୍ ବଢ଼ିବ। ଓଡ଼ିଶାବାସୀ ଜାଣିଛନ୍ତି ଯେ ପାହାଳରେ ଭଲ କ୍ୱାଲିଟିର ମିଠା ମିଳେ ଏବଂ ଭଲ ରେଟ୍ରେ ମିଳେ ବୋଲି। ସେଥିପାଇଁ ଯେହେତୁ ଗୋଟେ ପାହାଳର ସୁନାମ ଅଛି ଗ୍ରାହକଙ୍କ ପାଖରେ, ତେଣୁକରି ଆମେ ତ ଆଜ୍ଞା ରେଟ୍ କିଛି ବଢ଼େଇନୁ। ରାକ୍ଷୀ ପୂର୍ଣ୍ଣିମା ଯାଏଁ ରେଟ୍ ରଖିଛୁ। ରାକ୍ଷୀ ପୂର୍ଣ୍ଣିମା ପରେ ବୈଠକ ପରେ ଯାଇ ନୂଆ ରେଟ୍ ଯାହା ଫାଇନାଲ୍ ହେବ।
ଆଗକୁ ଆସୁଛି ପାର୍ବଣ ଋତୁ, ଆଉ ଦିନ କେଇଟା ପରେ ଭାଇ ଭଉଣୀର ଯେଉଁ ମଧୁର ସମ୍ପର୍କ ରକ୍ଷାବନ୍ଧନ, ଏବଂ ରକ୍ଷାବନ୍ଧନ ଅନୁସାରେ ଅନେକ ଲୋକମାନେ ଘରକୁ ମିଠା ନେଇଥାନ୍ତି, ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଥାଏ, ମିଠା ଖୁଆକୁ ଦେଇଥାଏ। କିନ୍ତୁ ବର୍ତ୍ତମାନ ମିଠାର ଯେଉଁ ଚାହିଦା ବା ମିଠାର ଯେଉଁ ରେଟ୍ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କାରଣ ଯେଉଁ ଚିନିରେ ବ୍ୟବହୃତ ହେଉଛି ମିଠା ତିଆରି କରିବା ପାଇଁ ବା ପ୍ରସ୍ତୁତ କରିବା ପାଇଁ, ଚିନି କଥା କହିବା ଏବଂ ଯେଉଁ ଛେନା କଥା କହିବା, ଚିନି ବର୍ତ୍ତମାନ ଯେଉଁ ଖୁଚୁରା ବଜାରରେ ମୂଲ୍ୟ ବର୍ତ୍ତମାନ ଯାହାକି ପୂର୍ବରୁ ଥିଲା 45-50 ଟଙ୍କା, ଏବେ ପାଖାପାଖି 80 ଟଙ୍କା ପାଖାପାଖି ଚିନିର ରେଟ୍ ବୃଦ୍ଧି ହେଲାଣି। ତେଣୁ ହୁଏତ ଏ ମିଠା ରେଟ୍ ମଧ୍ୟ ବୃଦ୍ଧି ପାଇପାରେ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ପାହାଳ, ଏବଂ ପାହାଳରେ ଯିଏ ମିଠା ବ୍ୟବସାୟୀ ସଂଘର ସଭାପତି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ପପୁ ଲେଙ୍କା ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଇଏ ରେଟ୍ କେମିତି ଦେଖୁଛନ୍ତି? ଗ୍ରାହକମାନେ ସନ୍ତୁଷ୍ଟ ହେବେ ତ?
କ'ଣ କରାଯିବ ଆଜ୍ଞା? ସରକାରଙ୍କର ରେଟ୍ ନିର୍ଦ୍ଧାରଣ। ଆଉ କେଜି ପିଛା ଆଗରୁ କୁଇଣ୍ଟାଲ ପିଛା 10-20 ଟଙ୍କା ବଢ଼ୁଥିଲା, ଏବେ ତ କେଜି ପିଛା ଆଜ୍ଞା 30 ଟଙ୍କା, 32 ଟଙ୍କା ବଢ଼ିଗଲାଣି। ଆଜି ସୁଦ୍ଧା ବୋଧେ ଆମେ 74 ଟଙ୍କା କିଣିଲୁଣି, 84 ଟଙ୍କା କିଣା ହେଲାଣି ଆଜ୍ଞା ଇଏ। ତେଣୁ କ'ଣ କରାଯାଇପାରିବ? ଆଉ ବ୍ୟବସାୟୀ ତ କରିବାକୁ ପଡ଼ିବ। ଆଉ ତେଣୁ ଗ୍ରାହକମାନେ ଆମକୁ ସହଯୋଗ କରିବା ଦରକାର। ଆଉ ଖାଲି ଯେ ମାନେ ଚିନି ବଢ଼ିଛି ତା ନୁହେଁ, ଆପଣଙ୍କର ଚିନି 30-32 ଟଙ୍କା କିଲେକେ ବଢ଼ିଲା, ଛେନା କିଲେକେ 20 ଟଙ୍କା ବଢ଼ିଲା, ଆପଣଙ୍କର ଗୁଜୁରାତି ପାଖାପାଖି 600 ଟଙ୍କା ବଢ଼ିଗଲାଣି କେଜିକେ, କାଠ ବଢ଼ିଗଲାଣି ଆଜ୍ଞା କୁଇଣ୍ଟାଲକେ 500-600 ଟଙ୍କା। ତେଣୁକରି ଯାହା ଯାହା ଉପକରଣ ଦରକାର ମିଠା ତିଆରି ପାଇଁ, ସବୁ ଉପକରଣ ଆଜ୍ଞା ଏକକାଳୀନ ବଢ଼ିଗଲା। ଏମିତି କେବେ ଆଜ୍ଞା ଆଗରୁ ହେଇନଥିଲା। ଆଗରୁ ଚିନି ଏମିତି ତା'ର କୁଇଣ୍ଟାଲ ପିଛା 10-20 ଟଙ୍କା ବଢ଼େ କି ଆପଣଙ୍କର 5 ବର୍ଷ 3 ବର୍ଷରେ କେତେବେଳେ ଓମ୍ଫେଡ଼ ତା'ର 2 ଟଙ୍କା ବଢ଼ାଏ, କ୍ଷୀର ବଢ଼ାଏ ଲିଟର ପିଛା, ସେ ଅନୁସାରେ ଆମକୁ 10 ଟଙ୍କା 20 ଟଙ୍କା ଦେବାକୁ ପଡ଼େ ଛେନା। କିନ୍ତୁ ଏ ପ୍ରକାର ମାନେ ଦୋକାନୀମାନଙ୍କ ପ୍ରତି କେବେ ହେଇନଥିଲା। ସବୁ ରେଟ୍ ଆଜ୍ଞା ବଢ଼ିଗଲାଣି। ଆମେ ବାଧ୍ୟ ହେବୁ, ମାନେ ନୂଆ ରେଟ୍ ତ ଆମେ ଲାଗୁ କରିନୁ ଆଜ୍ଞା। ଆମେ ଯେହେତୁ ସଂଘର ବୈଠକ ହେଇନି ନୂଆ ରେଟ୍ ପାଇଁ, ଆମେ ରାକ୍ଷୀ ପୂର୍ଣ୍ଣିମା ପରେ ଆମର ସଂଘର ବୈଠକ ବସିବ। ବୈଠକ ବସିଲା ପରେ ଆମେ ମିଠାର ନୂଆ ରେଟ୍ ନିର୍ଦ୍ଧାରଣ କରିବୁ। ଆଉ ଯେହେତୁ ଗୋଟେ ଜାଣିଛନ୍ତି ଜନସାଧାରଣ ମାନେ, ଓଡ଼ିଶାବାସୀ ଜାଣିଛନ୍ତି ଯେ ପାହାଳରେ ଭଲ କ୍ୱାଲିଟିର ମିଠା ମିଳେ ଏବଂ ଭଲ ରେଟ୍ରେ ମିଳେ ବୋଲି, ସେଥିପାଇଁ ଯେହେତୁ ଗୋଟେ ପାହାଳର ସୁନାମ ଅଛି ଗ୍ରାହକଙ୍କ ପାଖରେ, ତେଣୁକରି ଆମେ ତ ଆଜ୍ଞା ରେଟ୍ କିଛି ବଢ଼େଇନୁ। ରାକ୍ଷୀ ପୂର୍ଣ୍ଣିମା ଯାଏଁ ରେଟ୍ ରଖିଛୁ। ରାକ୍ଷୀ ପୂର୍ଣ୍ଣିମା ପରେ ବୈଠକ ପରେ ଯାଇ ନୂଆ ରେଟ୍ ଯାହା ଫାଇନାଲ୍ ହେବ।
ଆଜ୍ଞା, ଇଏ ଗୋଟେ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ମାନେ ମିଠା ବ୍ୟବସାୟୀଙ୍କ ପାଇଁ ଇଏ ଗୋଟେ ସୁଯୋଗ ଥାଏ ଯେ କିଛି ପଇସା ରୋଜଗାର କରିବା, ବର୍ଷକୁ ଥରେ ଇଏ ଗୋଟେ ସୁଯୋଗ ଆସେ। ତେଣୁକରି ଅନେକ ବ୍ୟବସାୟୀ ମଧ୍ୟ କ୍ଷତି ସହିବାର ଆଶଙ୍କା ରହିଛି।
ଆଜ୍ଞା, ବ୍ୟବସାୟୀମାନେ ନିଶ୍ଚିତ କ୍ଷତି ସହିବେ। ଆପଣ ହିସାବ କରୁନାହାନ୍ତି, ଯଦି କେଜିକେ ଆଜିକା ଡେଟ୍ରେ ଯଦି 30-32 ଟଙ୍କା ଯଦି କେଜିକେ ଆମେ ଦେଉଛୁ, କୁଇଣ୍ଟାଲକରେ ଆପଣଙ୍କର 3000 ଟଙ୍କା ଦେଲାଣି। ଯଦି ଗୋଟେ ଦୋକାନୀ ଗୋଟେ ଦିନରେ ଗୋଟେ କୁଇଣ୍ଟାଲର ଚିନି ବ୍ୟବହାର କରେ ମିଠା ତିଆରି ପାଇଁ, ଯେହେତୁ ବିନା ଚିନିରେ ତ ମିଠା ହେଇପାରିବ, ଚିନିଟା ମୁଖ୍ୟ ଉପକରଣ ଆମର, ଯଦି ତିଆରି କରେ ତେବେ ସେ ମାନେ ମାସକୁ ତା'ର 36,000 ଟଙ୍କା କେବଳ ଚିନି ବାବଦରେ ଲସ୍ ହେଲା। ଯେଉଁ କିଣୁଥିଲା ସେ ଆଗରୁ ଯାହା ଚିନି, ମାସକୁ 36,000 ଟଙ୍କା ତାକୁ ନୂଆ ଚିନି ରେଟ୍ ଅନୁସାରେ ଦେବାକୁ ପଡ଼ିବ। ଯଦି ଯେ 2 କୁଇଣ୍ଟାଲ ବ୍ୟବହାର କରୁଛି, ତାକୁ 72,000, 75,000 ଟଙ୍କା ଦେବାକୁ ପଡ଼ିବ। ଏତେ ଟଙ୍କା କ'ଣ ଆଜ୍ଞା ଲାଭ ଦୋକାନୀମାନେ କରୁଥିଲେ? ଏଇଟା ଗୋଟେ ମିଠାର ହାଟ। ଏଠି ମିଠାରେ ବହୁତ କମ୍ ମାର୍ଜିନ୍ ରଖି ମିଠା ବ୍ୟବସାୟ କରାଯାଏ, ସେଥିପାଇଁ ଲୋକ ଆସି ନିଅନ୍ତି। 100 ଦୋକାନ ଆଜ୍ଞା, ତେଣୁକରି ମନ ଇଚ୍ଛା କେହି ରେଟ୍ ନେଇପାରନ୍ତିନି। ତେଣୁକରି ଆମେ ଅନୁରୋଧ କରୁଛୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଆମର ଯିଏ ଗ୍ରାହକ ଅଛନ୍ତି, ଜନସାଧାରଣ ଅନୁରୋଧ କରୁଛୁ, ସେମାନେ ସହଯୋଗ କରନ୍ତୁ ଦୋକାନୀମାନଙ୍କୁ। ସେମାନେ ବି କିଣୁଛନ୍ତି ଏଇ ରେଟ୍ରେ, ଆମେ ବି କିଣୁଛୁ। ତେଣୁକରି ଆଉ ଶସ୍ତାରେ ମିଠା ଦେବା ସମ୍ଭବ ନୁହଁ। ପୁରୁଣା ରେଟ୍ରେ ତଥାପି ଆମେ ରଖିଛୁ ମିଠା ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ରଖିଛୁ। ରାକ୍ଷୀ ପୂର୍ଣ୍ଣିମା ପରେ ନୂଆ ରେଟ୍ ଆଜ୍ଞା ଲାଗୁ ହେବ।
ବ୍ୟବସାୟ ଉପରେ ଗୋଟେ ସିଧାସଳଖ ପ୍ରଭାବ ପଡ଼ିବ, ପରିବାର ଚଳେଇବା ଟିକେ ସଙ୍କଟ ହେଇଯିବ, କଷ୍ଟସାଧ୍ୟ ହେଇଯିବ। କାରଣ ଯେଉଁ ଗ୍ରାହକ ଯଦିଓ 200 ଟଙ୍କାରେ ମିଠା କିଲୋ କିଣୁଥିଲେ, ତାଙ୍କ ପାଇଁ ହୁଏତ 250 ଟଙ୍କା ବା 300 ଟଙ୍କା ପଡ଼ିପାରେ। ତେଣୁ ତାଙ୍କୁ ବି ଟିକେ ଗ୍ରାହକମାନଙ୍କୁ କଷ୍ଟ ହେବ ଏବଂ ସିଧାସଳଖ ଆପଣଙ୍କ ଉପରେ ପ୍ରଭାବ ପଡ଼ିପାରିବ।
ହଁ, ବିଜନେସ୍ ହଠାତ୍ ମିଠା ରେଟ୍ ବଢ଼ିବ, ଗ୍ରାହକ ଯେତେବେଳେ ଅନିଚ୍ଛା ପ୍ରକାଶ କରିବେ, ଦୋକାନୀମାନଙ୍କ ଉପରେ ପ୍ରଭାବ ପଡ଼ିପାରେ। କିନ୍ତୁ ଗ୍ରାହକମାନେ ମାନେ ସହଯୋଗ କରିବା ଦରକାର। କାହିଁକିନା ଆଜ୍ଞା ଦେଖନ୍ତୁ ଆଜ୍ଞା, ସବୁ ରେଟ୍ ବଢ଼ିଲାଣି, ଯେତେ ନିତ୍ୟ ବ୍ୟବହାର ଜିନିଷ ସବୁ ବଢ଼ିଗଲାଣି। ତା ଦେହରେ ଆପଣଙ୍କର ଯେହେତୁ ମିଠା ତିଆରି ଉପକରଣ ଆଜ୍ଞା ସବୁ ଉପକରଣ ବଢ଼ିଗଲା। ହଁ, ଗୋଟାଏ କିଏ ବଢ଼ିଛି, ହଁ, ତାକୁ ଆଡ଼ଜଷ୍ଟ କରିବା କି କ'ଣ କେମିତି କରିବା ଦେଖିବା ଗ୍ରାହକ ଇଏ ହେବେ। ତେଣୁକରି ବାଧ୍ୟ ଆଜ୍ଞା, ମିଠା ରେଟ୍ ନିଶ୍ଚିତ ବଢ଼ିବ। ତେଣୁ ଗ୍ରାହକମାନଙ୍କୁ ଅନୁରୋଧ, ସେମାନେ ସହଯୋଗ କରନ୍ତୁ।
ନୂଆ ମିଠା ରେଟ୍ ରାକ୍ଷୀ ପୂର୍ଣ୍ଣିମା ପରେ ଧାର୍ଯ୍ୟ ହେଲେ ଆପଣମାନଙ୍କୁ ଆମେ ଜଣେଇବୁ, ସେ ଅନୁସାରେ ଆପଣମାନେ ଜଣେଇବେ।
ଯେଉଁ ମିଠାର ଦାମ ଆପଣଙ୍କର ସର୍ବନିମ୍ନ 5 ଟଙ୍କା 10 ଟଙ୍କାରୁ ଆରମ୍ଭ କରୁଥିଲେ, ସେ ହୁଏତ 20 ଟଙ୍କା ହେଇପାରେ, ହୁଏତ 25 ଟଙ୍କା ହେଇପାରେ, କାରଣ ଚିନି ରେଟ୍ ଯେଉଁ ବର୍ଦ୍ଧିତ ରେଟ୍ 85 ଟଙ୍କା ଅଛି, ହୁଏତ ପାଖାପାଖି ଆଉ ଆଗକୁ ବଢ଼ିପାରେ। ତେଣୁକରି ଇଏ ସିଧାସଳଖ ପ୍ରଭାବ, ଆଉ ଯେଉଁ ବିଜନେସ୍ ହେଉଥିଲା, ବ୍ୟବସାୟ ହେଉଥିଲା, ସେ ଆଗ ଭଳି ଆଉ ରହିବ ନାହିଁ। ତାପରେ ଏଠୁ ଅନେକ ଲୋକ ମଧ୍ୟ, ଆପଣ ଯେଉଁ କହୁଥିଲେ ପାହାଡ଼ର ବେଶୀ ନାଁ ଅଛି, ଅନେକ ଲୋକ ଏଠି ମିଠା ନେଉଥିଲେ, ହୁଏତ ସେଇଟା କମିଯାଇପାରେ।
ହଁ, ନିଶ୍ଚିତ କମିଯାଇପାରେ ଯଦି ନୂଆ ରେଟ୍ ଆମେ ନେଉ, କାହିଁକିନା ଯେମିତି ହେଲେ ତ ନୂଆ ରେଟ୍ ଆଜ୍ଞା ହେବ। ଆମର ଏଇଆ କରିପାରୁ, ଯେଉଁ ଯେଉଁ ରେଟ୍ ରଖିଛୁ ଆମେ, ମିଠାର ଦାମ ଯାହା ରଖିଛୁ, ହୁଏତ ଦାମ ବଢ଼େଇବୁ, ନାଇଁ ତ ନାଇଁ ତାର କ୍ୱାଣ୍ଟିଟି କମେଇବୁ। ଯାହା ତାହେଲେ ଗୋଟେ କରିବାକୁ ପଡ଼ିବ, ଯେଉଁ 10 ଟଙ୍କିଆ ମିଠାଟା ଯାହା ଅଛି ତା ରେଟ୍ ବଢ଼ିପାରେ, ନାଇଁ ତ 10 ଟଙ୍କିଆ ମିଠାଟା ଗୋଟେ ଛୋଟ ହେଇପାରେ। ତେଣୁ ଯାହା ବି ହେଲେ ଗରାଖୀ ଦେଖିବା, ସେ ସମୟ ଆସୁ, ଗରାଖୀଙ୍କର କ'ଣ ମନୋଭାବ ରହୁଛି। ଗରାଖୀ ତ ସବୁ ଜାଣିଛନ୍ତି, ସବୁ ଦେଖୁଛନ୍ତି ମିଡ଼ିଆ ମାଧ୍ୟମରେ, ସବୁ ତ ରେଟ୍ ବଢ଼ିଲା। ତେଣୁ ଦେଖିବା ସେ ଟାଇମ୍ କ'ଣ ହେଉଛି, ରାକ୍ଷୀ ପୂର୍ଣ୍ଣିମା ପରେ କ'ଣ ପ୍ରଭାବ ପଡ଼ୁଛି।
ଆପଣଙ୍କର ପାହାଡ଼ରୁ କେଉଁ କେଉଁ ଜାଗାକୁ ଯାଉଥିଲା? ଓଡ଼ିଶା ବା ରାଜ୍ୟ ବାହାରୁ ଯାଉଥିଲା ନା ଅଲଗା ଜିଲ୍ଲାକୁ ଯାଉଥିଲା?
ଆମର ଆଜ୍ଞା ପାହାଡ଼ରୁ ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଜ୍ଞା ସବୁଠିକି ଯାଏ। ଆପଣଙ୍କର ରାଉରକେଲା, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଆପଣଙ୍କର ବୁର୍ଲା, ସବୁଠିକି ଆଜ୍ଞା ଯାଏ। ଆପଣଙ୍କର ଯେତେ ଜାଗା ଅଛି, ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ବ୍ରହ୍ମପୁରଠୁ ଧରିକି ଆପଣଙ୍କର ଛତିଶଗଡ଼ ଆମ ମିଠା ଯାଏ, ବିହାର ଯାଏ, ଟାଟା ଯାଏ, ଆପଣଙ୍କର ରାଜ୍ୟ ବାହାରକୁ ମଧ୍ୟ ସବୁ ପ୍ରାୟ ମେନ୍ ମେନ୍ ଜାଗାକୁ ମିଠା ଯାଏ। ଆଉ ଯେହେତୁ ରେଟ୍ ବଢ଼ିବ, ଆମେ ସବୁ ଯେଉଁ ବ୍ୟବସାୟୀ ଭାଇମାନେ ଆମର ରଖିଛନ୍ତି, ତାଙ୍କର ସପ୍ଲାଇ ରଖିଛନ୍ତି ସବୁ ବାହାରକୁ, ସେମାନେ ବି ତାଙ୍କ ରେଟ୍ ବଢ଼େଇବେ। ତେଣୁକରି ରେଟ୍ଟା ସବୁଆଡ଼େ ଆଜ୍ଞା ବଢ଼ିବ, ଯେହେତୁ ସବୁଆଡ଼େ ସମାନ କିଣା ହେଉଛି, ତେଣୁକରି ରେଟ୍ଟା ଆଜ୍ଞା ସବୁଆଡ଼େ ବଢ଼ିବ। ସବୁ ଯେଉଁ ଯାଉଛି ଆମର ବାହାରକୁ, ସେଠି ବି ରେଟ୍ ବଢ଼ିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେଉଁ ପାହାଳ ମିଠା ବ୍ୟବସାୟୀ ସଂଘର ସଭାପତି ଯେ ଗୋଟିଏ କଥା କହୁଥିଲେ, ପପୁ ଲେଙ୍କା ଯେ ଗୋଟିଏ କଥା କହୁଥିଲେ ଯେ ବର୍ତ୍ତମାନ ଯେଉଁ ଅସ୍ୱାଭାବିକ ଭାବେ ରେଟ୍ ବୃଦ୍ଧି ହେଉଛି ଚିନିର, ଯାହାକୁ ନେଇକି ଯେଉଁଟା ବି ଆମେ ମିଠା କଥା କହିବା, ଚିନି ନିହାତି ମୁଖ୍ୟ ଆବଶ୍ୟକ ଯେ ମିଠା ପ୍ରସ୍ତୁତିରେ। ତେଣୁକରି ଚିନିର ଯେତେବେଳେ ରେଟ୍ ବୃଦ୍ଧି ହେଉଛି, ସେଇ ଅନୁସାରେ ମିଠାର ମଧ୍ୟ ରେଟ୍ ବୃଦ୍ଧି ହେବ। ଏବଂ ଦୁଇଟି ଅପସନ୍ ତାଙ୍କ ପାଖରେ ଅଛି ବା ଦୁଇଟି ପନ୍ଥା ଅଛି। ହୁଏତ ମିଠାର ଯେଉଁ ଅଛି ତାର ଆୟତ ବା ମିଠାର ଅନୁପାତକୁ କମେଇ ଦେଇପାରନ୍ତି, ନଚେତ ରେଟ୍ ବଢ଼େଇ ଦେଇପାରନ୍ତି। ଇଏ ଦୁଇଟି ତାଙ୍କ ପାଇଁ ବ୍ୟବସ୍ଥା ଅଛି। ସେ ଦୁଇଟି ଭିତରୁ ସେ ଗୋଟାକୁ ଚୁଜ୍ କରିବେ ଏବଂ ତାପରେ ଗ୍ରାହକମାନେ ମଧ୍ୟ ନିଶ୍ଚିତ ଭାବେ ଅସନ୍ତୁଷ୍ଟ ଜାହିର କରିବେ, କାହିଁକିନା ଯେଉଁ ରେଟ୍ରେ ସେମାନେ କିଣୁଥିଲେ, ପରବର୍ତ୍ତୀ ସମୟରେ ବର୍ଦ୍ଧିତ ରେଟ୍ ବଢ଼ିପାରେ। ଏବଂ ଆଉ ଗୋଟେ କଥା କହିବୁ, ଏଠି ପାଖାପାଖି 100 ବ୍ୟବସାୟୀ ଏଠି ନିର୍ଭର କରୁଛନ୍ତି ବ୍ୟବସାୟ ଉପରେ। ସମସ୍ତଙ୍କ ଉପରେ ଏକ ପ୍ରକାର ପ୍ରଭାବ ପଡ଼ିବ। ଅନେକ ଲୋକ ମଧ୍ୟ ଆସୁଛନ୍ତି, ଏଠୁ ମିଠା ନେଇକି ଯାଉଛନ୍ତି, ଯେତିକି ପରିମାଣ ନେବା କଥା ସେଠୁ ମଧ୍ୟ କମିଯିବ। ମୁଁ ଆପଣଙ୍କୁ ସହଯୋଗ କହିବି ଯେ ଦେଖେଇବେ, ଇଏ ହେଉଛି ସେଇ ପାହାଡ଼ର ଅନେକ ମିଠା ଦୋକାନ, ଲମ୍ବା ଲାଇନ୍ ଲାଗିଛି, ଆପଣ ଦେଖୁଥିବେ। ଇଏ ପୁରା ଯେଉଁ ବ୍ୟବସାୟୀମାନେ ମଧ୍ୟ କିଣୁଛନ୍ତି, ଏ ବ୍ୟବସାୟୀ ବିକୁଛନ୍ତି ଏବଂ ଗ୍ରାହକମାନେ କିଣୁଛନ୍ତି, ପୁରା ଲମ୍ବା ଲାଇନ୍ ଲାଗିଛି। ଅନେକ ମିଠା ବ୍ୟବସାୟୀମାନେ ଅଛନ୍ତି, ଏଠି ଆସନ୍ତି, କିଛି ଲୋକ ଏଠି ଖାଆନ୍ତି ଏବଂ ଘର ପାଇଁ ନେଇକି ଯାଆନ୍ତି। କିନ୍ତୁ ଯେତେବେଳେ ଚିନିର ରେଟ୍ ବଢ଼ୁଛି, ସେତେବେଳେ ଇଏ ମିଠାର ରେଟ୍ ମଧ୍ୟ ବଢ଼ିବାର ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ଆସୁଛି, କାହିଁକିନା ଚିନି ରେଟ୍ ବଢ଼ିଛି, ଛେନା ରେଟ୍ ବଢ଼ୁଛି ଏବଂ ଗୁଜୁରାତିର ରେଟ୍ ମଧ୍ୟ ବୃଦ୍ଧି ହେଉଛି, ଯାହାକୁ ନେଇକି ବର୍ତ୍ତମାନ ଗ୍ରାହକମାନେ ମଧ୍ୟ ଚିନ୍ତାରେ ଅଛନ୍ତି ଏବଂ ବ୍ୟବସାୟୀମାନେ ମଧ୍ୟ ସନ୍ଦେହର ଦ୍ୱନ୍ଦ୍ୱରେ ଅଛନ୍ତି ଯେ କ'ଣ କରିବେ, ଅପସନ୍ ଅଛି। ଆମେ ସିଧାସଳଖ ଚିତ୍ର ଦେଖାଉଥିଲୁ ଯେ ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ମିଠା ଗୁଡ଼ିକ ଅଛି, ଯେଉଁ ରସଗୋଲା ଗୁଡ଼ା ଅଛି, ଛେନା ଗଜା ଅଛି, ଇଏ ତ ଆଗାମୀ ସମୟରେ ଇଏ ରେଟ୍ ବୃଦ୍ଧି ହୋଇଯିବ। ଆପଣ ଦେଖୁଥିବେ ଯେଉଁ ସାଇଜ୍ ଅଛି, ହୁଏତ ଏଇ ଯେଉଁ ମିଠାକୁ ଯେଉଁ ରେଟ୍ରେ ବିକାଯାଉଛି ବର୍ତ୍ତମାନ, ଯାହାକି 10 ଟଙ୍କା 15 ଟଙ୍କା, ଇଏ ଆଗାମୀ ସମୟରେ ଇଏ ରେଟ୍ ବୃଦ୍ଧି ହେଇକି 25 ଟଙ୍କା 30 ଟଙ୍କା ପର୍ଯ୍ୟନ୍ତ ହେଇପାରେ। କାରଣ ଚିନିର ବର୍ତ୍ତମାନ ଯେଉଁ ରେଟ୍ ଅଛି ମାର୍କେଟ ବା ବଜାର ମୂଲ୍ୟ ଯାହା ଅଛି, ସିଏ ପରବର୍ତ୍ତୀ ସମୟରେ ଯଦିଓ ଚିନି ରେଟ୍ ବଢ଼ିଗଲା, ତାହେଲେ ନିଶ୍ଚିତ ଭାବେ ଇଏ ଯେଉଁ ମିଠା ରେଟ୍ ଅଛି, ଇଏ ବି ମଧ୍ୟ ଆଗକୁ ବଢ଼ିବାର ଆଶଙ୍କା ରହୁଛି। ଏବଂ ତା ନେଇକି ମଧ୍ୟ ନିଶ୍ଚିତ ଭାବେ ବ୍ୟବସାୟୀମାନେ ସନ୍ଦେହ ଘେରରେ ଅଛନ୍ତି ଏବଂ ଅସନ୍ତୁଷ୍ଟ ଅଛନ୍ତି, କାହିଁକିନା ପୂର୍ବରୁ ଏଭଳି ଏମିତି କେବେ ହେଇନଥିଲା। ଇଏ ପ୍ରଥମ ଥର ପାଇଁ ଯାହା ହେଇଛି ବୋଲି କହୁଛନ୍ତି ବ୍ୟବସାୟୀ ସଂଘର ସଭାପତି ପପୁ ଲେଙ୍କା କହୁଛନ୍ତି। ଏବଂ ପୂର୍ବରୁ ଏଭଳି କିଛି ଘଟଣା ଘଟିନଥିଲା। କିନ୍ତୁ ଯାହା ବି ତାଙ୍କର କୁଇଣ୍ଟାଲ ପିଛା ଯଦିଓ ବଜାର ରେଟ୍ରେ କିଲୋ ପିଛା 30 ଟଙ୍କା ଆସୁଛି, ନିଶ୍ଚିତ ଭାବେ କୁଇଣ୍ଟାଲ ପିଛା 3000 ଟଙ୍କା ଖର୍ଚ୍ଚ ହେବ। ଏବଂ ଯଦି ଦିନକୁ ସେ 2 ବସ୍ତା ଚିନି ତାଙ୍କର ଖର୍ଚ୍ଚ କରୁଛନ୍ତି, ପାଖାପାଖି 6000 ଟଙ୍କା ତାଙ୍କର ଇଏ ଦିନକୁ ମାନେ ଅଧିକ ପଡ଼ିପାରେ। ତେଣୁକରି ସମସ୍ତେ ସନ୍ଦେହରେ ଅଛନ୍ତି ଏବଂ ଯାହାକୁ ନେଇକି ପୁରା ବ୍ୟବସାୟୀ ସଂଘ ମଧ୍ୟ ସନ୍ଦେହରେ ଅଛନ୍ତି ଏବଂ ଟିକିଏ ମନ ଦୁଃଖ ରହିଛି, କାହିଁକିନା ତାଙ୍କର ଯାହା ବି ଗୋଟେ ଯେଉଁ ପର୍ବ ଆସୁଛି, କାରଣ ବର୍ଷ ଯାକର ଏଇଠି ହିଁ ତାଙ୍କର ସେମାନେ ଚାହାନ୍ତି ଯେ ଆମେ 2 ପଇସା ପାଇବୁ, କିନ୍ତୁ ଯେଉଁଭଳି ଭାବେ ରେଟ୍ ବୃଦ୍ଧି ହେଉଛି, ହୁଏତ ଗ୍ରାହକ ଆଗାମୀ ସମୟରେ ଅସନ୍ତୁଷ୍ଟ ହେବେ ଏବଂ ଏହି ବ୍ୟବସାୟରେ ଏକ ପ୍ରକାର ପୁରା କମିଯାଇପାରେ ଏବଂ ବ୍ୟବସାୟ ପ୍ରଭାବ ପଡ଼ିପାରେ। ଏବଂ ଯେଉଁମାନେ ଗ୍ରାହକ ଆସୁଛନ୍ତି କିଣିବାକୁ, ସେମାନେ ମଧ୍ୟ ଯେତିକି ପରିମାଣର ନେବା କଥା ତାଠୁ ମଧ୍ୟ କମ୍ ନେଇପାରନ୍ତି ବୋଲି ଗୋଟେ ଆଶା ରଖାଯାଉଛି। ଭୁବନେଶ୍ୱର ଭିଲାଶ୍ରୀ ଅମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।